Guys, Jay Jagannath, welcome back to my channel. ତ ଆଜି ହେଉଛି 23 ଡିସେମ୍ବର 2021। ତ ଆଜି ତ କିଛି ସ୍ପେସିଫିକ୍ ପ୍ଲାନ୍ ନାହିଁ ବ୍ଲଗିଂ କରିବା ପାଇଁ। ତ ଆଜି ଗୋଟେ ଭୁବନେଶ୍ୱରରେ କାମ ଅଛି, କିଛି କାମ, ଟୁକୁରା ମୁକୁରା କାମ ଅଛି। ତ ଫେରିଲା ବେଳକୁ ଆପଣମାନଙ୍କୁ ଗୋଟେ ବଢ଼ିଆ ମନ୍ଦିରକୁ ଭିଜିଟ୍ କରିବି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟି ଆଗକୁ ବହୁତ ବଢ଼ିଆ ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ସେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆଜ୍ ୟୁଜୁଆଲ୍ ସମସ୍ତଙ୍କୁ ମୁଁ କହି ରଖିବି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଆରମ୍ଭ କରିବା ଆଜିର ବ୍ଲଗ୍, ଡେରି ନକରି ଚାଲନ୍ତୁ।
ତ ବର୍ତ୍ତମାନ ମୁକ୍ତେଶ୍ଵର ମନ୍ଦିର ପାଖାପାଖି ପହଞ୍ଚି ଯାଇଛି, ମାନେ ମୁକ୍ତେଶ୍ଵର ମନ୍ଦିର ଯେଉଁଟା ତା ପ୍ରାଙ୍ଗଣରେ ପହଞ୍ଚି ଯାଇଛି। ତ ଏଇଟା ହେଉଛି ମୁକ୍ତେଶ୍ଵର ମନ୍ଦିରକୁ ଏଣ୍ଟ୍ରି ରାସ୍ତା। ତ ବହୁତ ସୁନ୍ଦର ପ୍ଲେସ୍ ଇଏ। ତ ଏଇଟା ହେଉଛି ମେନ୍ ଏଣ୍ଟ୍ରାନ୍ସ ଭିତରକୁ ଯିବାକୁ। ତ ଏଇଟା ହେଉଛି ମୁକ୍ତେଶ୍ଵର ବାବାଙ୍କର ପୀଠ ଆଉ ସେଗୁଟା ହେଉଛି ତ ତାଙ୍କର ମନ୍ଦିର। ଦେଖିପାରୁଥିବେ, ଉପରେ ବାନା ଉଡ଼ୁଛି। ତ ଉପରକୁ ଯିବା, ଦେଖିବା କେମିତି କ'ଣ ଉପରେ ଅଛନ୍ତି। ତ ଏବେ ତ ବନ୍ଦ ଅଛି, ଠାକୁରଙ୍କ ଦର୍ଶନ ନାହିଁ ବୋଧେ, ଫାଟକ ପଡ଼ିଛି। ତ ଆପଣମାନେ ସିନେମାଟିକ୍ ସଟ୍ର ମଜା ନିଅନ୍ତୁ। ଆଉ ତ ସେପଟେ ଗୋଟେ ପାର୍କ ଅଛି, ଦି ସାଇଡ଼୍ରେ ଦୁଇଟା ପାର୍କ ଅଛି। ଆପଣମାନେ ଚାହିଁଲେ ଏଠି ଆସିକି ବିଶ୍ରାମ ନେଇପାରିବେ, ବହୁତ ବଢ଼ିଆ ଜାଗା। ତ ଏପଟଟା ହେଉଛି, ଏପଟେ ବି ଗୋଟେ ମନ୍ଦିର। ତ ସେପଟେ ଯାଇଛି ଆମର NH, ମାନେ ପୁରୀ କଟକ ପୁରୀ NHଟା, ଏଇଟା ବାଇପାସଟା। ତ ବହୁତ ସୁନ୍ଦର ଆଉ କାମନେସ୍ ପ୍ଲେସ୍ ଏଇଟା। ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ନିଶ୍ଚିନ୍ତ ଏ ଜାଗା ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ତ ମନ୍ଦିର ଚାରିପଟେ ଦେଖିବା କେମିତି କ'ଣ ୱାର୍କ ସବୁ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆର୍କିଟେକ୍ଚର ଡିଜାଇନ୍ ହେଲା। ତ ଏପଟେ ଲର୍ଡ଼ ଗଣେଶଙ୍କର ଷ୍ଟାଚୁ।
ମାଛ କିଭଳି ଭାବେ ଖେଳୁଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି ଏଠି। ଶିବଙ୍କର ବାଉଣ୍ଡ୍ରି ଏଇଟା, ମାନେ ତାଙ୍କ ମନ୍ଦିରର ବ୍ୟାରିକେଡ଼ ଟାଇପ୍ର ହେଇଛି। ଏଟା ହେଉଛି ଆନଦର ସାଇଟ୍ ମନ୍ଦିରର। ବହୁତ ବଢ଼ିଆ ପ୍ଲେସ୍ ଓଭରଅଲ୍। ଏଠି ପୁରା ଆସିବେ ମାନେ ଆପଣଙ୍କୁ ପୁରା ଶାନ୍ତି ଲାଗିବ। ବହୁତ ବଢ଼ିଆ ପ୍ଲେସ୍। ଏପଟେ ବି ବହୁତ ବଡ଼ ମନ୍ଦିରଟା ଅଛି। ତ ଆପଣମାନେ ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ତ ମୋଷ୍ଟଲି ଜାଗା ଭିଜିଟ୍ କରନ୍ତୁ, ବଢ଼ିଆ, ବହୁତ ବଢ଼ିଆ ଲାଗିବ। ତ ଏଠି ଦେଖିପାରୁଥିବେ, ଏଠି ପଇସା ବି ପଡ଼ିଛି ବହୁତ, ମାନେ ୟା ଭିତରେ ବହୁତ ପଇସା ବି ପଡ଼ିଛି ରେଜା ଫଇସା। ବୋଧେ ଏଠି କୌଣସି ମନ୍ନତ ଥିଲେ ଏଠି ଆସିକି ପଇସା ପକେଇକି ତାଙ୍କର ମାନେ ମାନସିକ କିଛି ପ୍ରେ କରନ୍ତି ଠାକୁରଙ୍କ ପାଖରେ। ତ ଏଗୁଡ଼ା କିଛି ଏମିତି ଥିଲା। ତ ସେପଟେ ବି ଗୋଟେ ହ୍ୱାଇଟ୍ କଲର୍ର ମନ୍ଦିର ଦେଖିପାରୁଥିବେ।
ମନେ ପକେଇ ସେ କରିଥିବେ।
ତାପରେ ସେପଟେ ବି କିଛି ପାର୍କ ଅଛି, ପାର୍କ ଟାଇପ୍ର। ତ ଏଠି ବହୁତ ବ୍ୟୁଟିଫୁଲ୍ ଡିଜାଇନରେ ଗଛ ଲାଗିଛି। ତ ଏପଟେ ବି ଗୋଟେ ସାଇଟ୍ ଏଇଟା ଗୋଟେ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ତ ଏଇଟା କ'ଣ ମେ ବି ମୁଁ ଜାଣିନି କିଛି ଆ ବିଷୟରେ, ଫିର୍ ବି ଏଇଟା ଗୋଟେ କିଛି ଗୋଟେ ଜିନିଷ ଐତିହାସିକ, ମାନେ କିଛି ଏହାର ବିଶେଷତ୍ୱ ଅଛି ଏହାର। ତ ଏଇଟା ହେଉଛି ବହୁତ ମାନେ ବ୍ୟୁଟିଫୁଲ୍ ମୁକ୍ତେଶ୍ୱର ଟେମ୍ପଲ୍। ପୁରା ଏଇଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଆଜି ପାଇଁ ତ ଭିଡ଼ିଓରେ ଏତିକି। ତ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଆଜି ପାଇଁ ତ ଏତିକି ରହୁଛି। ଜୟ ଜଗନ୍ନାଥ। ଆଉଟର ବାଜୁ।